ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଶେଷ ମୁକାବିଲା ବୁଧବାର ଚେନ୍ନାଇରେ ଖେଳାଯିବ। ସିରିଜ 1-1ରେ ବରାବର ଥିବାବେଳେ ଅନ୍ତିମ ଦିନିକିଆ ଉଭୟ ଦଳ ପାଇଁ ଗରବାମର ମୁକାବିଲା ହେବ। ପ୍ରଥମ ମ୍ୟାଚ୍ରେ ଭାରତ 5 ୱିକେଟରେ ବିଜୟୀ ହୋଇଥିଲା। ଦ୍ୱିତୀୟ ମୁକାବିଲାରେ କିନ୍ତୁ ଦମଦାର କମ୍ବ୍ୟାକ୍ କରିଥିଲା କଙ୍ଗାରୁ ଦଳ। ଭାରତକୁ କମ୍ ରନ୍ରେ ଅଟକାଇବା ପରେ 10 ୱିକେଟରେ ମ୍ୟାଚ୍ ଜିତି ନେଇଥିଲା। ବୁଧବାର ଖେଳାଯିବାକୁ ଥିବା ତୃତୀୟ ତଥା ଅନ୍ତିମ ଦିନିକିଆ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଥିବା ବେଳେ ଯିଏ ଜିତିବ ସେ ସିରିଜ୍ କବ୍ଜା କରିବ। ତେବେ ଶେଷ ୱାନ୍ଡେରେ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶ କିଭଳି ରହିବ ସେ ନେଇ ଚର୍ଚ୍ଚା ହେଉଛି। କାରଣ ପ୍ରଥମ ଦୁଇ ମ୍ୟାଚ୍ରେ ମିଚେଲ ଷ୍ଟାର୍କଙ୍କ ଶାଣିତ ବୋଲିଂରେ ବେହାଲ ହୋଇଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ଟିମ୍ ଇଣ୍ଡିଆର ଶୀର୍ଷକ୍ରମ ପ୍ରଦର୍ଶନ ଚିନ୍ତାଜନକ ରହିଥିବା ବେଳେ ମଧ୍ୟକ୍ରମରେ ସୂର୍ଯ୍ୟକୁମାର ଯାଦବ ନିରାଶ କରୁଛନ୍ତି। ପ୍ରଥମ ଦୁଇଟି ମ୍ୟାଚ୍ରେ ସେ ଖାତା ମଧ୍ୟ ଖୋଲିପାରିନଥିଲେ। ଉଭୟ ମ୍ୟାଚ୍ରେ ହିଁ ପ୍ରଥମ ବଲ୍ରେ ଷ୍ଟାର୍କଙ୍କ ଶିକାର ହୋଇଥିଲେ। ତେଣୁ ତୃତୀୟ ମ୍ୟାଚ୍ରେ ତାଙ୍କୁ ସୁଯୋଗ ମିଳିବ କି ନାହିଁ ତାହା ସବୁଠାରୁ ବଡ଼ ପ୍ରଶ୍ନ। ଅବଶ୍ୟ ଶ୍ରେୟସ ଆୟରଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ 4 ନମ୍ବରରେ ଖେଳିବାକୁ ମିଳୁଛି, ତଥାପି ସେ ନିଜକୁ ପ୍ରମାଣିତ କରିପାରୁନାହାନ୍ତି। ତୃତୀୟ ମ୍ୟାଚ୍ରେ ମଧ୍ୟ ଭାରତୀୟ 3 ଜଣ ବିଶେଷଜ୍ଞ ଦ୍ରୁତ ବୋଲରଙ୍କୁ ଖେଳାଇପାରେ, କାରଣ ଚେନ୍ନାଇ ପିଚ୍ ଦ୍ରୁତ ବୋଲରଙ୍କୁ ଫାଇଦା ମଧ୍ୟ ଦେଇଥାଏ। ଅକ୍ଷର ପଟେଲଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରକୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇପାରେ। ସେହିଭଳି ମହମ୍ମଦ ସାମିଙ୍କୁ ୱାର୍କଲୋଡ଼ ମ୍ୟାନେଜମେଣ୍ଟ କରିବା ପାଇଁ ତାଙ୍କ ସ୍ଥାନରେ ଉମରାନ ମଲ୍ଲିକଙ୍କୁ ମଧ୍ୟ ସୁଯୋଗ ଦିଆଯାଇପାରେ। ଭାରତର ସମ୍ଭାବ୍ୟ ଏକାଦଶ: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଲୋକେଶ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ମହମ୍ମଦ ସିରାଜ, ଉମରାନ ମଲ୍ଲିକ, କୁଲଦୀପ ଯାଦବ।